ଅମୃତା ଭାଉଜ, ତମେ ଠିକ୍ ଅଛ ତ ଭାଉଜ? କାହିଁକି ନା ମୁଁ ଜାଣିଛି ସୁନା ଦୋକାନରେ ଯାହା ବି ସବୁ ହେଲା ସେଥିପାଇଁ ତମ ମନକୁ ବହୁତ କଷ୍ଟ ହେଇଥିବ।
ନାଇଁ ପ୍ରିୟା, ସେମିତି କିଛି ନାହିଁ। ଏସବୁରେ ତ ମୁଁ ଅଭ୍ୟାସରେ ପଡ଼ିଗଲିଣି। ମୋ ପାଇଁ ଏସବୁ କିଛି ବି ନୂଆ କଥା ନୁହଁ, କାହିଁକି ନା ଡେଲି ଡେଲି ମୋ ସହିତ ଏମିତି କିଛି ଘଟଣା ଘଟେ।
ହାଏ ପ୍ରିୟା।
ତମେ ଏଠି?
ଆରେ ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ତମକୁ ଦେଖିଲି ତ ସେଇଥିପାଇଁ ଏଠି ଅଟକି ଗଲି। ବାଇ ଦ ୱେ, ଇଏ ତମ ଅମୃତା ଭାଉଜ ନା?
ତମେ କେମିତି ଚିହ୍ନିଲ?
ଆରେ ୟାଙ୍କୁ ତ ମୁଁ ଜାଣିଛି ନା, ମାନେ ସାହିଲଙ୍କୁ। ଇଏ ୟାଙ୍କ ପାଖରେ ଅଛନ୍ତି ମାନେ ନିହାତି ଇଏ ଅମୃତା ଭାଉଜ ହେଇଥିବେ। ୟାଙ୍କ ନାଁଟା ତ ସବୁବେଳେ ତମ ମୁହଁରୁ ହିଁ ଶୁଣିଛି। ତମେ ସବୁବେଳେ କହୁଥାଉ କି ସାହିଲ ଭାଇଙ୍କ ସ୍ତ୍ରୀ ଅମୃତା ଭାଉଜ, ଆଉ ତମେ ତାଙ୍କୁ ଭାଉଜ ଡାକ, ସେଇଥିପାଇଁ ମୁଁ କହୁଥିଲି।
ଓ ହ୍ୟାଲୋ, ଏମାନେ ଏକୁଟିଆରେ ଟିକେ ମିଶିବାକୁ ଆସିଛନ୍ତି, ସୋ ପ୍ଲିଜ ତାଙ୍କୁ ଜମା ବି ଡିଷ୍ଟର୍ବ କରନି। ଭାଉଜ, ତମେ ଦି ଜଣ ଆରାମରେ ବସିକି କଥା ହୁଅ।
ହଁ, ମ୍ୟାଡ଼ାମକୁ ଆଉ ଗୋଟେ ଦିଅ।
ନୋ thanks, already ମୁଁ ଗୋଟେ କପ୍ ଚା ପିଇ ସାରିଛି।
ଆକ୍ଚୁଆଲି କଥା କ'ଣ କି, ମୁଁ ଏକା ଚା ପିଇବାଟା ପସନ୍ଦ କରେନି। ଜଷ୍ଟ କମ୍ପାନୀ ଦେବା ପାଇଁ ମୋ ସହିତ ଆଉ ଗୋଟେ ପିଇଦିଅ, ସେଥିରେ କ'ଣ ହବ? ପ୍ଲିଜ୍।
ହଉ ହଉ, ଠିକ୍ ଅଛି, ଆଉ କିଛି ଚା ମଗେଇବା ଦରକାର ନାହିଁ, ମୁଁ ସେଇ ତମ କପ୍ରୁ ହାଫ୍ ହାଫ୍ କରିଦେବି। ଦିଅ।
ଓକେ, ଚାଲ ସେଇଠି ଟିକେ ବସିବା।
କାହିଁକି?
ଆରେ ସେମାନଙ୍କୁ ବି ତ ଟିକେ ସ୍ପେସ୍ ଦରକାର ନା। ଚାଲ, କିଛି ହବନି, ଚାଲ ଆସ। ଆରେ ଆସ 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 ଆସ। ଆରେ ବସ, ସେମାନେ କମ୍ଫର୍ଟେବଲ ଫିଲ୍ କରିବେନି ନହେଲେ। ଚାଲ ବସ ବସ ବସ। ଚିୟର୍ସ।
ଇଏ କ'ଣ?
ଆରେ ଚିୟର୍ସ, ଚିୟର୍ସ କଲେ ଭଲ ଲାଗେ, ସମସ୍ତେ କରନ୍ତି। ଚିୟର୍ସ।
ଓ ପ୍ଲିଜ, ତମର ସେ ଫାଲତୁ କଥା ସବୁ ବନ୍ଦ କରିଦିଅ ଆଉ ଚୁପଚାପ ଚା ପିଅ।
ଇଏ କେମିତିକା ଝିଅ କେଜାଣି, ମୁଁ ଫୁଲ ଦେଲେ ଇଏ ମୋତେ ବନ୍ଧୁକ ଦେଖାଉଛି।
ସିଆଡ଼େ ଦେଖ, ଦେଖ ସିଆଡ଼େ। ଆମେ ଯାହା ବିଷୟରେ ଖୋଳତାଡ଼ କରୁଥିଲେ ଆଜି ସେ ଦୃଶ୍ୟ ଆମ ଆଖି ସାମ୍ନାରେ। ଦେଖୁଛ ତ, ଭାଇ ଭଉଣୀଙ୍କର କେମିତି ଚୋରା ପିରତି ଚାଲିଛି ଏଠି। ବିଷ୍ଣୁ ପ୍ରିୟା ସାଙ୍ଗରେ ଆଉ ତା ଭଉଣୀ ତା ସ୍ୱାମୀ ସାଙ୍ଗରେ। ଏଥିରୁ ବୁଝି ହେଇଯାଉଛି ଭବାନୀ ବିଷ୍ଣୁ ଆଉ ପ୍ରିୟା ଦି ଜଣଙ୍କର ପ୍ରେମ ସପକ୍ଷରେ ଜମା ବି ନାହାନ୍ତି। ଆଉ ତା ସାଙ୍ଗରେ ତା ଝିଅ ତା ସ୍ୱାମୀ ସହିତ ମିଶୁ, ସେଇଟା ବି ସେ ଚାହାନ୍ତିନି। ସେଥିପାଇଁ ତା ସ୍ୱାମୀ ସହିତ ତା ଝିଅ ଲୁଚି ଲୁଚି ଆସି ଏଠି କଥା ହଉଛି।
ବଢିଆ ବଢିଆ କଥା। ଭବାନୀକୁ ଜଲ୍ଦି ଫୋନ କର।
ନାଇଁ ନାଇଁ, ଫୋନ ଲଗେଇବା କିଛି ଦରକାର ନାହିଁ। ତାଙ୍କୁ ଏଠିକି ଡାଇରେକ୍ଟ ନେଇ ଆସିବା। ଆଉ ସେଠି ଦେଖନ୍ତୁ ତା ଝିଅ ଆଉ ପୁଅ ଦି ଜଣ କ'ଣ କରୁଛନ୍ତି।
Correct correct. ଚାଲ ବେ, ଜଲ୍ଦି ଚାଲ।
କ'ଣ ଦବେଇକି ବେଲଟା ରଖୁଛ? ଭୁଲି ଯାଉଛ କି ଏଇଟା ଭବାନୀର ଘର? ମୁଁ ମାରୁଛି, ରୁହ। ମତେ ଦିଅ। ଆଜି ସତରେ ଭାରି ମଜା ଆସିଯିବ। ଭବାନୀକୁ ସବୁ କଥା ଆମେ କହିଦେବା, ହେଲା?